ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମାଛ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଡାଲମା ପାଇଁ ମୁଁ ପ୍ରେସର କୁକର୍ ନେଇ ନେଇଛି। ଆପଣ ଯଦି ଚାହିଁବେ ହାଣ୍ଡି କିମ୍ବା ଟପ୍ରେ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଡାଲି ଦେଇଦେଉଛି। ଆପଣ ଆପଣଙ୍କର ଡାଲି ଆପଣଙ୍କ ହିସାବରେ ହିଁ ନେବେ। ପରିବାରେ ମୁଁ ବଡ଼ ବଡ଼ କାଟିକି ମାଟି ଆଳୁ ନେଇଛି, କାରଣ ଆମେ ପ୍ରେସରରେ ଡାଲମା ବନାଉଛେ। ଗୋଟେ ଛୋଟ ପିସ୍ କଖାରୁକୁ କାଟିକି ନେଇଛି। 3-4ଟା ସାରୁକୁ ଏମିତି କାଟି ନେଇଛି। ଗୋଟେ ବଡ଼ ବାଇଗଣକୁ ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଅଳ୍ପ କିଛି ବିନ୍ସ, ଦୁଇଟା ଛୋଟ ଆଳୁକୁ କାଟି ନେଇଛି। ଦୁଇଟା କଞ୍ଚା ଲଙ୍କା ମୁଁ ଏଇ ଡାଲମାରେ ହିଁ ପକାଇ ନେଉଛି। ଏଥିରେ ମୁଁ ପାଣି ଦେଇଦେଲି। ଆପଣ ପରିବାକୁ ଦେଖିକି ହିଁ ପାଣି ଦେବେ। ଏବେ ମୁଁ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ କଭର୍ କରିକି ଗୋଟେ ସିଟି ହେବା ପାଇଁ ମୁଁ ଛାଡ଼ି ଦେଉଛି। ଗୋଟେ ସିଟିରେ ହିଁ ମୋ ଡାଲମା ହେଇଯିବ। ଆପଣ ହିସାବରେ ହିଁ ଡାଲମା ସିଝେଇବେ, ଆପଣଙ୍କ ପ୍ରେସର ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଗୋଟେ ସିଟି ଆମର ଆସିଗଲାଣି। ଆକୁ ମୁଁ ସାଇଡ଼୍ କରିନେଇଛି। କରେଇ ବସେଇ ଦେଇଛି। ଏଥିରେ ଆମେ ଏବେ ମାଛକୁ ଭାଜି ନେବା। ସେଥିପାଇଁ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଆମର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ମାଛକୁ ପକାଇ ନେଉଛି। ଆପଣ ଚାହିଁଲେ ମାଛକୁ କମ୍ ବେଶୀ କରିପାରନ୍ତି। ମାଛ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଆକୁ ମୁଁ ଏବେ ଓଲଟେଇ ନେଉଛି। ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ଆମେ ଏଇ ତେଲରେ ହିଁ ଏବେ ଡାଲମାକୁ ଫୁଟେଇ ନେବା। ସେଥିପାଇଁ ମୁଁ ପଞ୍ଚ ଫୁଟଣ ଦେଲି। ଫୁଟିଗଲାଣି ପଞ୍ଚ ଫୁଟଣ ଆମର। ସେଥିରେ ମୁଁ ଶୁଖିଲା ଲଙ୍କା 3ଟାକୁ ଦେଇଦେଉଛି। ଏଥିରେ ଏବେ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଦେଇଦେବି। ଆକୁ ଏବେ ଭଲ ଭାବରେ ଭାଜି ନେବା। ମାଛ ଡାଲମାରେ ଆମର ଅଧିକ ମସଲା ଦେବା ଦରକାର ନାହିଁ। ଗୋଟେ ପିଆଜ ଆମର ଏବେ ହେଇଗଲାଣି। ଅଦା ରସୁଣର ବଟାକୁ ମୁଁ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଫୁଲ୍ ବଡ଼ ଚାମଚ ଦେଉଛି। ଆପଣ ଯଦି ଚାହିଁବେ ଅଦା ରସୁଣକୁ ଛେଚିକି ମଧ୍ୟ ଏଥିରେ ଦେଇପାରିବେ। ଆକୁ ମଧ୍ୟ ଭଲ ଭାବରେ କଷେଇ ନେବା। ମସଲା ଆମର କଷି ହେଇଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇକି ଆଉ ଅଳ୍ପ ସମୟ କଷେଇ ନେବା। ମାଛକୁ ଏମିତି ଟିକେ ଟିକେ ଭାଙ୍ଗି ନେବେ। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମାଛକୁ ମଧ୍ୟ କଷେଇ ନେଲି। ଏଥିରେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ଡାଲମା ଏବଂ ମାଛକୁ ଆମେ 5 ମିନିଟ୍ ଖଣ୍ଡେ ଫୁଟେଇ ନେବା।
କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ଡାଲମା ଆମର ବହୁତ ସିଝିଯିବ, ଭଲ ଲାଗିବନି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡା ଦେଉଛି। ଡାଲମାରେ ନିଶ୍ଚୟ ଜିରା ଲଙ୍କା ଗୁଣ୍ଡାକୁ ଦେବେ, ନହେଲେ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ମୁଁ ଛୋଟ ଚାମଚରେ 3 ଚାମଚ ଦେଇଛି। ଏଥିରେ ମୁଁ ଡାଲଚିନି ଗୁଣ୍ଡା 1 ଚାମଚ ଦେଇଛି। କସ୍ତୁରୀ ମେଥିକୁ ଏମିତି ହାତରେ ମକଚି ନେଇଛି, ତା ବାସ୍ନା ଭଲ ଆସିଥାଏ, ତାକୁ ଦେଇଦେଇଥିଲି। ଲାଷ୍ଟରେ ମୁଁ ଧନିଆ ପତ୍ରକୁ କାଟିକି ଦେଇଦେଲି। ଦେଖନ୍ତୁ, ଏବେ ପ୍ଲେଟ୍କୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଘରେ ଏମିତି ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ମୁଁ ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।